ପୁଅର ଛୁରାମାଡରେ ବାପା ମୃତ। ଏଭଳି ଅମାନବୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ପଢାଳ ଗାଁରେ। ମୃତ ବାପା ହେଉଛନ୍ତି 65 ବର୍ଷୀୟ ଦେବରାଜ ନାୟକ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଭିଯୁକ୍ତ ପୁଅ ଅରୁଣ ନାହାକକୁ ଗିରଫ କରିଛି। ଏହା ସହିତ ବ୍ୟବଚ୍ଛେଦ ଛୁରୀକୁ ମଧ୍ୟ ଜବତ କରିଛି। ଯେଉଁଥିରେ ବ୍ୟବହୃତ ହୋଇଥିଲା ସେ ଛୁରୀକୁ ମଧ୍ୟ ଜବତ କରାଯାଇଛି। ତେବେ ପାରିବାରିକ କଳହରୁ ଏଭଳି ଏକ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, 65 ବର୍ଷୀୟ ଦେବରାଜ ନାହାକକୁ ହତ୍ୟା, ମୃତ ବାପା। ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲାର ଆସିକା ଥାନା ଅନ୍ତର୍ଗତ ପଢ଼ାଳ ଗାଁରେ। ମୃତ ବାପା ହେଉଛନ୍ତି 65 ବର୍ଷୀୟ ଦେବରାଜ ନାହାକ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଭିଯୁକ୍ତ ପୁଅ ଅରୁଣ ନାହାକକୁ ଗିରଫ କରିଛି। ନରେନ୍ଦ୍ର ଆମ ସହିତ ସାହୁ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ଆସିକା ରିପୋର୍ଟର। ନରେନ୍ଦ୍ର, ଇଏ ପାରିବାରିକ କଳହ ନା ଅନ୍ୟ କିଛି? କାରଣ ପୁଅକୁ ଗିରଫ କରିଛି ପୋଲିସ ଏବଂ ବ୍ୟବହୃତ ମାରଣାସ୍ତ୍ର ବି ଜବତ କରାଯାଇଛି।
ନିଶ୍ଚିତ ଭାବେ ଅବିନାଶ, ଗତକାଲି ରାତ୍ରିରେ ଦୀପାବଳି ଅମାବାସ୍ୟା ଯୋଉ ଅବସରରେ ଚାରିଆଡେ ଉତ୍ସବ ମୁଖର ଘଟିଥିବା ଉତ୍ସବ ଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପଢାଳ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଖୋଦ୍ ଜନ୍ମ କରିବା ବାପାକୁ ପୁଅ ଛୁରା ମାଡ଼ କରି ଆକ୍ରମଣ କରିଥିବା ଯାହା ପାଖରେ ଖବର ଅଛି ଏବଂ ପୁଅ ବର୍ତ୍ତମାନ ପୋଲିସ କବ୍ଜାରେ ରହିଥିବା ବେଳେ ମୃତଦେହକୁ ଓ ଆସିକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କଲା ପରେ ଶବଗୃହ ସଭାରେ ପଠାଇଥିବା ଜଣାପଡୁଛି, ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।